Nonsense debate.
No, never.
ଆପଣ ଯଦି କରିବାର ଥିଲା ତାହେଲେ ବହୁତ ଆଗରୁ କରିପାରିଥାନ୍ତେ। ଆପଣଙ୍କୁ ବହୁତ ଟାଇମ୍ ଦିଆଯାଇଛି।
ନାରୀ ଆଜିକା ଡେଟ୍ରେ ବହୁତ ଆଗରେ ଅଛି।
ଯଦି ଆମେ 50% ଭୋଟର ଆମେ ତାର ଆମକୁ 33ରେ ରଖିଦି।
ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଆସିବ ସଂଶୋଧନ। ସର୍ବସମ୍ମତିକ୍ରମେ ଏହି ବିଲ୍କୁ ପାସ୍ କରାଇବା ପାଇଁ ସବୁ ଦଳଙ୍କୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି।
ଆଜ୍ଞା, ପାର୍ଲାମେଣ୍ଟରେ 2 ମିନିଟ୍, 1 ମିନିଟ୍ ସେଠି ମହିଳା ସାଂସଦମାନଙ୍କୁ ଦିଆଯାଉଛି ସମୟ। ଆଜ୍ଞା, 1 ମିନିଟ୍ରେ କ'ଣ କୁହାଯାଉ?
ମହିଳାଙ୍କୁ ପ୍ରାଧାନ୍ୟ ଦେବା ଆଉ ନେତୃତ୍ୱ ଦେବାରେ କଂଗ୍ରେସ ହିଁ ସବୁଠୁ ଆଗରେ। ଏ ବିଲ୍ ଆମର।
ଏକ୍ଜାକ୍ଟଲି, ଅପାଙ୍କ କଥାରେ ମୁଁ ସହମତ ଯେ ବିଲ୍ଟା ତାହେଲେ କାହିଁକି ଏପର୍ଯ୍ୟନ୍ତ ପାସ୍ ହେଉନଥିଲା?
କୋଉ ବି ଦଳ ସ୍ୱେଚ୍ଛାରେ ଖୁସିରେ ନାରୀମାନଙ୍କୁ ଟିକେଟ ଦେବାକୁ ଚାହାନ୍ତି ନାହିଁ।
ଅଟଳ ବିହାରୀ ବାଜପେୟୀଙ୍କର କେନ୍ଦ୍ରରେ ମନ୍ତ୍ରୀ ଥିଲାବେଳେ ସିଏ ଚାହୁଁଥିଲେ ଯେ ଗାଁର ମହିଳାଟିଏ ସଶକ୍ତ ହେଲେ ସମାଜ ବି ସଶକ୍ତ ହେବ।
ନାରୀ ଶକ୍ତି ବନ୍ଦନ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ୭ଟା ୫୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।